ବାପା ରେ, ମତେ ରାଗରେ।
ବାପା ମାଟିରେ ଲୋଟି ପଡୁଛି କାନ୍ଦି କାନ୍ଦି, ବାହୁନି ବାହୁନି ଛାତି ବାଡେଇ କାନ୍ଦୁଛି। ଏମିତି କାନ୍ଦୁଛି କି ନିଜକୁ ସମ୍ଭାଳି ପାରୁନି। ଝିଅର ମୃତ୍ୟୁରେ ବାପା ଏଭଳି ଭାବରେ ମର୍ମାହତ ହୋଇପଡ଼ିଛନ୍ତି। ଝିଅ ଭୁଲ କରିଥିଲା, ଯେଉଁଥିପାଇଁ ଜୁଇକୁ ଗଲା। ସେ କଥା କ'ଣ ଗୋଟେ ବାପା ମନ ବୁଝିବ? ବାପା ତ ବାପା ନା, ଝିଅକୁ ଜନ୍ମ କରିଥିଲା। ଝିଅ ପାଇଁ ତାର ଅତୁଟ ପ୍ରେମ ଏଇଠି ଦେଖିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଭାବେ ମାଟିରେ ଲୋଟି ପଡୁଛନ୍ତି ଏହି ବାପ ଜଣକ। ସାମ୍ନାରେ ଜଳୁଛି ଝିଅର ଚିତା। 8 ମାସ ତଳେ ଫେସବୁକରେ ପ୍ରେମ କରି ବିବାହ କରିଥିଲେ ପ୍ରମିଳା। ଆଜି ଜୁଇ ଜଳୁଛି ବାପଘର ଗାଁ ମଶାଣିରେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜଜାଙ୍ଗ ଗାଁର ପ୍ରମୋଦ ସାମଲଙ୍କ ଝିଅ ପ୍ରତିମା ସାମଲ ମୋବାଇଲ ଫୋନ୍ ମାଧ୍ୟମରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ ଶାସନଗାଡ଼ିଆ ଗାଁ କୃଷ୍ଣା ଦାସଙ୍କ ପୁଅ ଗୋପୀ ଦାସଙ୍କୁ ଫେସବୁକରେ ପ୍ରେମ କରିଥିଲେ। ଗତ 8 ମାସ ତଳେ ପ୍ରମିଳା ପରିବାର ଲୋକଙ୍କୁ ନ ଜଣାଇ ଘରୁ ପଳାଇ ଯାଇ ଗୋପୀକୁ ବିବାହ କରିଥିଲେ। ତେବେ ପଞ୍ଚଦୋଳକୁ ପ୍ରମିଳା ନିଜ ଗାଁର ଦୋଳ ଦେଖିବା ପାଇଁ ବାପ ଘରକୁ ଆସିଥିଲେ। ମାତ୍ର ଯେତେବେଳେ ପ୍ରମିଳା ବାପଘରୁ ଯାଇ ଶାଶୁଘରେ ପହଞ୍ଚିଥିଲେ, ସେତେବେଳେ ଆରମ୍ଭ ହୋଇଯାଇଥିଲା ପ୍ରମିଳାଙ୍କ ଉପରେ ମାଡ଼। ତାଙ୍କୁ ମାଡ଼ ମାରି ମାରି ଜୀବନରେ ମାରିଦେଇଛନ୍ତି ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ପ୍ରମିଳାଙ୍କର ବାପା।
ସେ ପଞ୍ଚୁ ଦଳକୁ ଆସିଥିଲା ମୋ ଘରକୁ। ମୁଁ ବିଗିଡ଼ିବାରୁ ମୋତେ ରାଗିକିରି ମୋ ବାରିରେ ଭାସିଲା। ତାପରେ ତା ଜ୍ୱାଇଁ କତିକି ଫୋନ କରି ମାରି ମାରି ତାକୁ ନେଇ ମାରିଦେଲା ମୋ ଝିଅକୁ। ମୋ ଝିଅକୁ ମାରିଦେଲା।
ଅନ୍ୟପଟରେ ଗାଁରେ ବି ଲୋକମାନେ ସମାନ କଥା କହୁଛନ୍ତି। ପ୍ରେମ ବିବାହ କରିଥିଲା ପ୍ରମିଳା, ଆଉ ଆଜି ଜୀବନ ହରାଇଛି। ତେବେ ଶାଶୁଘରଙ୍କ ଉପରେ ତଦନ୍ତ ହେବ, ଏଫଆଇଆର ବି ରୁଜୁ ହେବ, ଯାହାକୁ ନେଇ କହିଛନ୍ତି ଗାଁର ସରପଞ୍ଚ।
ତ ସେ ଦୋଳ ପୂର୍ଣ୍ଣିମାରେ ସେ ଝିଅ ଆସିଥିଲା, ତାପରେ ମଧ୍ୟ ଘରକୁ ଫେରିଛି, କିନ୍ତୁ ସେଠାରେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଆଉ ଆଜି ଏବେ ଡେଡ଼୍ ବଡ଼ି ଆସି ପହଞ୍ଚିଲା ଆମର ଜଝାଙ୍ଗ ଗ୍ରାମରେ। ସେ କୌଣସି କେସ୍ ରୁଜୁ ହେଇନାହିଁ। ଏଠୁ ଗଲା ପରେ କେସ୍ ରୁଜୁ ହେବ। ଯିଏ ବି ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପୋଲିସ ତରଫରୁ, ଏଇଟା ଆମର ନିବେଦନ ରହିବ।
ଝିଅଟି ଦୋଳ ପୂର୍ଣ୍ଣେଇ ଦିନ ଆମ ଗାଁକୁ ଆସିଥିଲା। ଆମ ଗାଁରୁ ଯାଇ ତାଙ୍କ ଶାଶୁ ଘରେ ପହଞ୍ଚିଲା ପରେ ସେ ତାକୁ ପଚାରିଲେ, କେଉଁଠି ଯାଇଥିଲୁ? ଇଏ ତାକୁ କହିଲା କ'ଣ ଆମ ଗାଁକୁ ଯାଇଥିଲୁ। ତାପରେ ସେ ତାକୁ ମାରି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।